ବର୍ଷର ମହାନ ରାଜନୀତିଜ୍ଞ, ତାଙ୍କର ଅବର୍ତ୍ତମାନରେ ଆମେ ସନ୍ଦିହାନ ହେଇଥିଲୁ ଯେ କୁଆଡ଼େ ସେତେବେଳର ସରକାର ଲୋକଙ୍କର ଆସ୍ଥା ଭରେଇ ଦେଇଥିଲା। ତେଣୁ ନବୀନ ବାବୁଙ୍କର ନେତୃତ୍ୱରେ ସେତେବେଳେ ନୂଆ ଦଳ, ଆଞ୍ଚଳିକ ଦଳ ହିସାବରେ ଗଠନ କରାଗଲା ଏବଂ ତାହା ଗଠନ କରିବା ପରଠାରୁ ସେ ସଂଶୟରୁ ବାହାରିଲା ବେଳକୁ ସେତେବେଳର ସରକାର ଯେଉଁ ଥିଲା, କଂଗ୍ରେସ ସରକାର, ଆମର ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକ, ଦରମା ଦେବା ପାଇଁ ଟଙ୍କା ନଥିଲା, ରିଜର୍ଭ ବ୍ୟାଙ୍କରୁ ତାର ରିଟର୍ଣ୍ଣ ଦେଇପାରୁନଥିଲେ, ୱେଜ୍ ଆଣ୍ଡ ମିନ୍ସର ଆଡ଼ଭାନ୍ସ ନେଇକରି ତା ବି କରିପାରୁନଥିଲେ, ଚାକିରିଆ ପେନସନ୍ ଦରମା ପାଉନଥିଲେ, ମନୁଷ୍ୟକୃତ ଆର୍ଥିକ ଦୁର୍ଗତି ଏବଂ ଆମେ ଯେଉଁ ପ୍ରାକୃତିକ ମହାବାତ୍ୟା ହେଲା, ଏଥିରେ ଓଡ଼ିଶାର ସ୍ଥିତି ଦୋହଲି ଯାଇଥିଲା। ସେତିକି ବେଳେ ଏଇ ଯେଉଁ ଚ୍ୟାଲେଞ୍ଜ କଥା ଯେଉଁ କହିଲେ, ଯେଉଁ ଆହ୍ୱାନ, ବଡ଼ ଆହ୍ୱାନ ଥିଲା, ଆର୍ଥିକ ଅବସ୍ଥା ସଙ୍ଗୀନ, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହିଁ ପ୍ରମାଣିତ କରିଛି ବିଜୁ ଜନତା ଦଳ ଯେ ସେଥିରୁ ଉଧୁରି ଓଡ଼ିଶାକୁ ଆର୍ଥିକ ଶୃଙ୍ଖଳାରେ ଆଗକୁ ନେଇ ମୁଣ୍ଡ ପିଛା ଆୟ ବୃଦ୍ଧି କରି, ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଏବଂ ବିକାଶ ଭିତ୍ତିଭୂମିର ନୂଆ ଆଶା ଏବଂ ସାମାଜିକ କ୍ଷେତ୍ରରୁ ନେଇ ଚାଷୀ ମୂଲିଆଠୁ ନେଇ ସମସ୍ତଙ୍କ ଆୟ ବୃଦ୍ଧି ପାଇଁ, ରୋଜଗାର ବୃଦ୍ଧି ପାଇଁ ପଦକ୍ଷେପ ନେଇଛି। ଯୁବ, ଛାତ୍ର, ମହିଳା, ପଛୁଆ, ଦଳିତ, ଆଦିବାସୀ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ଆଜି ହେଇଛି ଏବଂ ହେଉଛି। ନବୀନ ବାବୁ ଏବେ ବି ଲୋକଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳ ପ୍ରିୟତମ ଦଳ।
ବିକାଶ ନବୀନ ବାବୁଙ୍କ ବିନା ହେଇପାରିବ ନାହିଁ। ଯେଉଁମାନେ ଏବେ ବାହସ୍ଫୋଟ ମାରୁଛନ୍ତି କି ଆମେ 2036 ସୁଦ୍ଧା ଏହା କରିଦେବୁ, ସେୟା କରିଦେବୁ, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ମୁଁ କହୁଛି କି କେବଳ ବଡ଼ ବଡ଼ ଇଭେଣ୍ଟ ନ କରି କାମରେ ମନୋଯୋଗ ଦିଅନ୍ତୁ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ସାଥୀ ହୁଅନ୍ତୁ, ଚାଷୀମାନଙ୍କର ଧାନ କିଣାଯାଉ, ଦରଦାମ କମ୍ ହଉ, ଯେଉଁଟାକି ନବୀନ ବାବୁଙ୍କର ପ୍ରାଧାନ୍ୟ ଥିଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି 28ତମ ବିଜୁ ଜନତା ଦଳର ଯେଉଁ ଅଛି ଫାଉଣ୍ଡେସନ ଡେ, ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କ ସାଙ୍ଗେ ରହିଆସିଛି। ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଆଉ ମୁଁ କହିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ କି ନବୀନ ବାବୁଙ୍କ ବିନା ଓଡ଼ିଶାର ପ୍ରଗତି ଅସମ୍ଭବ। ଓଡ଼ିଶା କେବେ ହେଲେ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ ନାହିଁ। ଯେଉଁମାନେ ଏବେ ସରକାର ଚଳାଉଛନ୍ତି, ସେମାନେ ଜାଣି ରଖିବା ଉଚିତ କି କେବଳ ବଡ଼ ବଡ଼ ଫଙ୍କସନ୍ ଇଭେଣ୍ଟ କରିଦେଲେ ଲୋକମାନଙ୍କ ସମସ୍ୟା ଦୂର ହୋଇପାରିବ ନାହିଁ। କେବଳ ଜାଲିଆତି କରିକି ଯଦି ଜିତିବା ପାଇଁ ଚାହାନ୍ତି, ଆପଣମାନେ ଦେଖିଥିବେ, ସେ ବିଷୟରେ ଆମେ ଖବର କରିଥିଲୁ କି ଯଦି ସେଭଳିଆ କରିକି ଜିତିବେ, ଓଡ଼ିଶାବାସୀ କେବେ ହେଲେ ସେଇଟା ତ କ୍ଷମା ଦେବେ ନାହିଁ। ଆଜି ଯେଉଁ ଝୁରୁଛନ୍ତି, ସେଇଟା ଗୋଟେ ଦିନ ଏକ ଆନ୍ଦୋଳନ ହିଁ ରୋଡ଼ ଉପରେ ଆସିବ, ସରକାରଙ୍କୁ ଗାଦିରୁ ବାହାର କରିଦେବେ।
ଏସବୁ କାରଣରୁ ବିଜୁବାବୁକୁ ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଭାରତ ରତ୍ନ ଦେଉନଥାଇ ପାରନ୍ତି, କିନ୍ତୁ ବିଜୁବାବୁ ଭାରତ ରତ୍ନର ବହୁ ଉର୍ଦ୍ଧ୍ୱରେ। ନବୀନ ବାବୁ ମଧ୍ୟ, ନବୀନ ବାବୁଙ୍କର ଯେତିକି ଅବଦାନ ରହିଛି, ମୁଁ ଜାଣିନି ରାଜନୈତିକ ଦୃଷ୍ଟିକୋଣରୁ ବି ନବୀନ ବାବୁକୁ ସେମାନେ ଭାରତ ରତ୍ନ ନ ଦେଇପାରନ୍ତି କି ବିଜୁ ବାବୁଙ୍କୁ ବି ନ ଦେଇପାରନ୍ତି, କିନ୍ତୁ ଏମାନଙ୍କର ଯେତିକି ଅବଦାନ ରହିଛି, ଏମାନେ ସମସ୍ତେ ଭାରତ ରତ୍ନଠୁ ବହୁତ ଉର୍ଦ୍ଧ୍ୱରେ।
ମୁଁ ସେ କଥା କହିବା ପାଇଁ ଚାହୁଁଛି ଯେ ଆମର ନେତା ନବୀନ ପଟ୍ଟନାୟକ ତ ଲୋକଙ୍କର ବହୁତ ସେବା କରିଛନ୍ତି, କାମ କରିଛନ୍ତି। ଓଡ଼ିଶାର ବିଜେପି ନେତାମାନଙ୍କ ନିଷ୍ପତ୍ତି ନେବା ଦରକାର ଯେ ତାଙ୍କର କେନ୍ଦ୍ର ନେତୃତ୍ୱ ଗୋଟେ କଥା, ରାଜ୍ୟ ନେତୃତ୍ୱ ଗୋଟେ କଥା କହୁଛନ୍ତି, ସେମାନଙ୍କ ଭିତରେ କନଫ୍ୟୁଜନ୍ ରହୁଛି। ସେମାନେ କନଫ୍ୟୁଜନ୍ ଆଗେ କ୍ଲିୟର କରନ୍ତୁ, ତାହେଲେ ଜଣାପଡ଼ିବ। ଆମର ନେତା ତ ଏକ ନମ୍ବର ନେତା, ଲୋକଙ୍କର ସେବା କରିଛନ୍ତି, କାମ କରୁଛନ୍ତି। ଆମେ ଆଶା କରିବା ବିଜୁ ଜନତା ଦଳ ଆଜି 28 ବର୍ଷରେ ପଦାର୍ପଣ କରିଛି, ଆଗାମୀ ଦିନରେ ଓଡ଼ିଶା ଲୋକଙ୍କ ସାଙ୍ଗରେ ରହିବ, ଓଡ଼ିଶା ଲୋକଙ୍କର ସେବା କରିବ ନବୀନ ବାବୁଙ୍କ ନେତୃତ୍ୱରେ।
ଏଇ ଶୁଣନ୍ତୁ, ନବୀନ ବାବୁ ଯାହା କହିଛନ୍ତି, ଆମର ସର୍ବମାନ ନେତା, ଲୋକଙ୍କ ସମସ୍ୟା ଉପରେ ସେ କହିଛନ୍ତି। ଯାହାକୁ ନେଇକି ତ ଗଣତନ୍ତ୍ର ନା, ଲୋକଙ୍କୁ ନେଇକି ତ ଗଣତନ୍ତ୍ର ନା। ଯେଉଁମାନେ ଶାସନ କ୍ଷମତାରେ ଏବେ ଅଛନ୍ତି, 6 ମାସ ହେଇଗଲାଣି, ଯେଉଁ ଗୋଲାପୀ ସ୍ୱପ୍ନ ଜଣେ କେନ୍ଦ୍ରମନ୍ତ୍ରୀ କହୁଥିଲେ, ଗୋଲାପୀ ସ୍ୱପ୍ନ, ସେ ଗୋଲାପୀ ସ୍ୱପ୍ନ ଯେଉଁ ଦେଖେଇଛନ୍ତି, ସେ ମଧୁବାବୁ ଭତ୍ତା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସେ ଯେ ଗୋଲାପୀ ଦରଦାମ ବୃଦ୍ଧି କ୍ଷେତ୍ର ହେଉ, ସେ ଗୋଲାପୀ ସ୍ୱପ୍ନକୁ ସାକାର କରନ୍ତୁ ନା। ବର୍ତ୍ତମାନ ଲୋକମାନେ ତାଙ୍କୁ କ୍ଷମତା ଦେଇଛନ୍ତି, ଲୋକମାନେ କହିଛନ୍ତି ଆମେ ବିରୋଧୀ ଦଳ ବସିବା ପାଇଁ, ଆମେ ଆମ କାମ କରିବୁ, ସିଏ ତାଙ୍କ କାମ କରନ୍ତୁ। ଯେଉଁ ସବୁ ନବୀନ ବାବୁଙ୍କ ବେଳେ ଯେତିକି ପୁଞ୍ଜିନିବେଶ କ୍ଷେତ୍ରରେ ଆସିଥିଲା, ଯେତିକି MOU ହେଇଥିଲା ବା ହେଇଥିଲା, ତାକୁ ରଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାହିଁ ଓଡ଼ିଶା ଛାଡ଼ି ପଳାଉଛନ୍ତି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ କାହିଁ ପଳାଉଛନ୍ତି? ତାଙ୍କୁ ରଖନ୍ତୁ।
ଖାଲି ସିଙ୍ଗାପୁରରେ ଯାଇକରି ପୁଞ୍ଜି ନିବେଶମାନଙ୍କ ସହିତ ହାତ କରମର୍ଦ୍ଦନ କରିଦେଲେ ହେବ ନାହିଁ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଖଣି ଖାଦାନ, ଓଡ଼ିଶା ଯେମିତି ଏକ ନମ୍ବର ରାଜ୍ୟ ପରିଣତ ହେବ। ଏ ତ ଡବଲ ଇଞ୍ଜିନ୍ ସରକାର ଚାଲିଛି, ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ ଇଞ୍ଜିନ୍, ମହାନଦୀ ପ୍ରସଙ୍ଗରେ ଟ୍ରିପୁଲ ଇଞ୍ଜିନ୍ କରୁନାହାନ୍ତି। ଆମ ନଈ ଶୁଖିଲା ପଡ଼ିଯାଉଛି। ଯାହା ସ୍ୱାର୍ଥ ପାଇଁ ଯାହା କହିକିରି ଆସିଛନ୍ ଲୋକଙ୍କୁ, ତାକୁ ପୂରଣ କରନ୍ତୁ, ପୂରଣ କରନ୍ତୁ। ଲୋକଙ୍କର ମୁଣ୍ଡ ପିଛା ଆୟ, ଓଡ଼ିଶାର ଲୋକଙ୍କର ମୁଣ୍ଡ ପିଛା ଆୟ ଯେମିତି ବୃଦ୍ଧି ପାଇବ, ସେ ଦିଗରେ ଉଦ୍ୟମ କରନ୍ତୁ। ପ୍ରବାସୀ ଭାରତୀୟ କରିବାକୁ ଯାଉଛନ୍ତି ତ ଭଲ କଥା, କରନ୍ତୁ, କିନ୍ତୁ ଦେଖନ୍ତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ପରେ ଓଡ଼ିଶାକୁ କେତେ ପୁଞ୍ଜି ନିବେଶ ଆସୁଛି, ଓଡ଼ିଶାର କ'ଣ ସ୍ୱାର୍ଥ ସେତେ ସାଧିତ ହେଉଛି ନା ପଶ୍ଚିମ ପୂର୍ବ ଉପକୂଳକୁ ଯାଇ ପଶ୍ଚିମ ଉପକୂଳରେ ଲାଗିବ ପ୍ରବାସୀ ଭାରତୀୟଙ୍କ ପୁଞ୍ଜି, ଆପଣ ଟିକେ ସେଇଟା ଭାବନ୍ତୁ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।